ନବରଙ୍ଗପୁର ଜିଲ୍ଲା ବିଜେଡ଼ି ପକ୍ଷରୁ ବିଜୁ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳିତ ହୋଇଯାଇଛି। ନବରଙ୍ଗପୁର ମାଝିଗୁଡ଼ା ଛକସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ନବରଙ୍ଗପୁର ଜିଲ୍ଲା ବିଜେଡ଼ିର ସମସ୍ତ ସଭ୍ୟମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହ ବିକଶିତ ଓଡ଼ିଶା ଗଠନରେ ସ୍ୱର୍ଗତଃ ବିଜୁ ବାବୁଙ୍କ ମହାନ ଅବଦାନର ସ୍ମୃତିଚାରଣ କରିଥିଲେ। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଅବିଭକ୍ତ କୋରାପୁଟ ଜିଲ୍ଲା ଜୋନ୍ ସଭାପତି ଶ୍ରୀଯୁକ୍ତ ତାପସ ତ୍ରିପାଠୀ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ରବି ପଟ୍ଟନାୟକ, ସମ୍ପାଦକ ଶ୍ରୀଯୁକ୍ତ ଆଶିଷ ରଞ୍ଜନ ପଟ୍ଟନାୟକ, ଛାତ୍ର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ଦିଲୁ ପଣ୍ଡା, ବରିଷ୍ଠ ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ସନ୍ତୋଷ ଷଡ଼ଙ୍ଗୀ, ନଗର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରଥ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆମର ପ୍ରବାଦ ପୁରୁଷ ବିଶିଷ୍ଟ ଜନନାୟକ ବିଜୁବାବୁଙ୍କର ଆଜି ଜନ୍ମତିଥି 105ତମ। ଏହି ଅବସରରେ ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଜୁପ୍ରେମୀ ଆମର ଏଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ବିଶିଷ୍ଟ ଜନନାୟକ ଯେଉଁ ବରପୁତ୍ର, ସେ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ସାରା ଓଡ଼ିଶା ପାଇଁ କେବଳ ନୁହଁ, ସାରା ପୃଥିବୀରେ ଆମର ନାଁକୁ ଖ୍ୟାତି କରିଥିଲେ ଏବଂ ତାଙ୍କର ଯେଭଳି କାର୍ଯ୍ୟକଳାପ ଥିଲା ସେଟାକୁ ଆଜି ସମସ୍ତ ଯୁବପିଢ଼ି, ମା ମାଉସୀମାନେ, ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ ଏବଂ ବିଶ୍ୱବାସୀ ମନେ ପକାଉଛନ୍ତି। ସେଭଳି ପ୍ରବାଦ ପୁରୁଷ ଆମେ ଓଡ଼ିଶା ପାଇଁ ଆଉ ପାଇପାରିବା ନାହିଁ, କାରଣ ସେ ସଦାବେଳେ ଜନ କଲ୍ୟାଣ କାମ ପାଇଁ ଏବଂ ନିଜର ମାଟି ପାଇଁ, ଓଡ଼ିଶା ପାଇଁ, କଳିଙ୍ଗ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ଆମେ ଆଶା କରିବା ତାଙ୍କ ଭଳି ଆଦର୍ଶ ଏବଂ ନୀତିରେ ସମସ୍ତେ ଅନୁପ୍ରାଣିତ ହେବା।
ଜାଣିଛନ୍ତି, ଆଜି ହେଉଛି ଓଡ଼ିଶାର ବୀରପୁତ୍ର, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଜୁ ପ୍ରେମୀ ବନ୍ଧୁଗଣ, ସମସ୍ତ ଭାଇ ଆଜି ଏକଜୁଟ ହେଇଥିଲୁ ଏବଂ ଏଇ ତାଙ୍କ ପ୍ରତିମୂର୍ତ୍ତି, ନବରଙ୍ଗପୁର ସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କରିକିରି ତାଙ୍କର ସମ୍ମାନିତ କରାଯାଇଛି ଆମ ବିଜୁ ପ୍ରେମୀଙ୍କ ତରଫରୁ।
ଅର୍ପଣ କରିଛୁ ଏବଂ ଜଣେ ପ୍ରବାଦ ପୁରୁଷ, ଜଣେ ଷ୍ଟେଟ୍ସମ୍ୟାନ୍, ଯିଏକି ଓଡ଼ିଶା କାହିଁକି ସାରା ପୃଥିବୀରେ ଚର୍ଚ୍ଚିତ, ସେଭଳି ବ୍ୟକ୍ତି ବିଶେଷଙ୍କର ଆଜି 105ତମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏହି ଅଞ୍ଚଳର ନବରଙ୍ଗପୁର ପ୍ରତି ବିଜୁ ବାବୁଙ୍କର ଯେଉଁ ଜିଲ୍ଲା ଗଠନ ହେଉ କିମ୍ବା ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ବିଜୁବାବୁକୁ ମନେ ପକାଇବା ପାଇଁ ଆଜି ଦିନ ସ୍ମରଣୀୟ ଦିନ। ଏହି ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।